ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖ ଶ୍ରୀ ରାମ ମନ୍ଦିର ପ୍ରାଙ୍ଗଣରେ ଶନିବାର ତୁଳସୀ ବିବାହ ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ବରପିତା ଶରଚନ୍ଦ୍ର ହୋତା ସପତ୍ନୀଙ୍କୁ କନ୍ୟା ପିତା ଭାବରେ ସତ୍ୟପ୍ରିୟ ମହାପାତ୍ର ପତ୍ନୀଙ୍କ ସହ କନ୍ୟାଦାନ କରିଥିଲେ। ବରଯାତ୍ରୀମାନଙ୍କୁ ସ୍ୱାଗତ, ପ୍ରଥମ ବରଣ, ଦ୍ୱିତୀୟ ବରଣ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ନାରାୟଣଙ୍କ ସହିତ ତୁଳସୀଙ୍କର ହାତଗଣ୍ଠି ପକାଯାଇଥିଲା। ଦୋଳମୁକୁଟ ହୋଇ ବରକନ୍ୟାଙ୍କୁ ବିବାହ ଉତ୍ସବରେ ଯୋଗ ଦେଇଥିବା ମହିଳାମାନେ ହୁଳହୁଳି ଦେଇ ବନ୍ଦାପନା କରିଥିଲେ। ପଣ୍ଡିତ ହରିହର ମହାପାତ୍ର ଓ ବଂଶୀଧର ପାଢ଼ୀ ବୈଦିକ କାର୍ଯ୍ୟ ସମ୍ପାଦନ କରିଥିଲେ।
ମୁଁ ଆଜ୍ଞା ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ମୋ ଘର ବୀରଗୋବିନ୍ଦପୁର ଶାସନରେ, 16 ଶାସନ ଭିତରେ ସେ ଗାଁ ଯାଏ। ଆଉ ଏଠି ମୁଁ ସର୍ଭିସ୍ କରିଥିଲି ସତ୍ୟବାଦୀ ହାଇସ୍କୁଲରେ, ଏବେ ମୁଁ ଅବସରପ୍ରାପ୍ତ। ମୁଁ ଏଠି ସବୁଦିନ ତୁଳସୀ ବିବାହ ଉପରେ ମୁଁ କହିବା ପାଇଁ ଚାହୁଁଛି। ତୁଳସୀ ବିବାହଟା ହେଉଛି ପ୍ରକୃତରେ ଲକ୍ଷ୍ମୀନାରାୟଣଙ୍କ ବିବାହ। ତୁଳସୀଙ୍କି ନେଇ ଯେଉଁ କେଳେଙ୍କାରୀ ଘଟଣା ଘଟିଥିଲା ଅତୀତରେ, ଜଳନ୍ଧର ବଧ କରାଯାଇଥିଲା, ତାକୁ ସୁଧାରିବା ପାଇଁ ଶ୍ରୀକୃଷ୍ଣ ନିଜେ ଅର୍ଥାତ୍ ନାରାୟଣ ନିଜେ ତାଙ୍କ ଘରେ ଯାଇ ଅବସ୍ଥାନ କରିଥିଲେ ଜଳନ୍ଧର ଘରେ। ଜଳନ୍ଧର ତାକୁ ନେଇଯାଇଥିଲା, ଭଉଣୀ ଭେଣେଇ ବୋଲି ଘରେ ରଖିଥିଲା। ସେହି ସମୟରେ ସେ ତୁଳସୀର ସମସ୍ତ ପ୍ରକାର କଳମସକୁ ନାଶ କରି ଜଳନ୍ଧର ବଧ କରିଦେଇଥିଲେ। ତାପରେ ତୁଳସୀ ତାଙ୍କୁ ଏଇ କଥା ଜାଣିପାରିବା ପରେ କହିଥିଲା, ତୁମେ ଶିଳା ପାଲଟି ଯାଅ। ନାରାୟଣ କହିଥିଲେ, ମୁଁ ତ ନିଶ୍ଚୟ ଶିଳା ପାଲଟିବି, କିନ୍ତୁ ତୁମେ ସମାଜକୁ ସୁଧାରିବା ପାଇଁ ଯେଉଁ ଅବତାର ନେଲ, ଆଜି ଯେଉଁ ଘଟଣା ଘଟେଇଛ, ସେଥିପାଇଁ ମୁଁ ତୁମକୁ ସବୁଦିନ ପାଇଁକା ମଥାରେ ଧାରଣ କରିବି, ଗଳାରେ ଧାରଣ କରିବି, ତୁମେ ହେବ ମୋର ପ୍ରାଣଧନ ଜୀବନ। ତୁଳସୀ ବିବାହର ଏଇଟା ହେଉଛି ଗୋଟେ ପ୍ରଥମ ପର୍ଯ୍ୟାୟ, ଯେଉଁଟା ତୁଳସୀ ବିବାହ ପୂର୍ବରୁ ଏଇ ଘଟଣାଟି ଆମେ ଉଲ୍ଲେଖ କରିଛୁ। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଏଇଟା ପ୍ରକୃତରେ ଲକ୍ଷ୍ମୀନାରାୟଣ ବିବାହ। ଲକ୍ଷ୍ମୀନାରାୟଣଙ୍କ ବିବାହକୁ ଉଜ୍ଜୀବିତ କରିବା ପାଇଁକା ତୁଳସୀଙ୍କି ଅଗ୍ରଭାଗରେ ରଖାଯାଇଛି ଏବଂ ଲକ୍ଷ୍ମୀ ତାଙ୍କର ପଶ୍ଚାତ ଭାଗରେ ଅଛନ୍ତି। ତେବେ ଯାହା ବି ହେଉ, ନାରାୟଣ ତୁଳସୀ ଇଏ ଦୁଇ ଜଣଙ୍କୁ ନେଇକରି ବିବାହ ସମ୍ପନ୍ନ କରାଯାଉଛି। ଆଉ ଏଇ ନାରାୟଣଙ୍କର ପ୍ରକୃତ ବାପା ଆମେ ଦେଖିବାକୁ ଗଲେ ଲୋକେ କହୁଛନ୍ତି ବାପା ନାହାନ୍ତି, କିନ୍ତୁ ବାପା ଅଛନ୍ତି। ତୁଳସୀଙ୍କର ବାପା ହେଉଛନ୍ତି ମାନ୍ଧାତା ଏବଂ ତାଙ୍କର ମା ହେଉଛନ୍ତି ଧରିତ୍ରୀ। ନାରାୟଣଙ୍କର ବାପା ହେଉଛନ୍ତି ସ୍ୱୟଂ ବସୁଦେବ, ଯାହା ଆମେ ଜାଣୁଛେ ମାନବ ରୂପୀ ବସୁଦେବ ଏବଂ ଦେବକୀ, ଏଇଟା ଆମେ ସମସ୍ତେ ଜାଣିଛେ। ତେଣୁ ତୁଳସୀ ବିବାହ ଶୃଙ୍ଖଳାର ସହିତ ଏଠି ଉଦଯାପନ କରାଯାଉଛି। ଏହା ହେଉଛି କାର୍ତ୍ତିକ ମାସ ଦ୍ୱାଦଶୀ ତିଥି, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏଇ ତିଥିରେ ସବୁ ହବିଷ୍ୟାଳୀମାନେ ଆକାଶ ଦୀପ ଜାଳି ନାରାୟଣକୁ ପ୍ରାର୍ଥନା ଜଣାନ୍ତି ଏବଂ ଏଇ ନାରାୟଣ ବସୁମତୀଙ୍କ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ତୁଳସୀ ବିବାହ ହେଉଛି ତାର ଗୋଟେ ରୂପରେଖ। ତୁଳସୀ ମାନବ ରୂପୀ, ସେମାନେ ଅସୁର ବଂଶଜ ହେଲେ ମଧ୍ୟ ସେମାନେ ମାନବ ରୂପୀ ଅବତାର ନେଇ ଏଇ କାର୍ଯ୍ୟକ୍ରମ ଭିତରେ ଆଗେଇଛନ୍ତି। ତୁଳସୀ ବିବାହ ଆଜିକାଲି ସମାଜ ପାଇଁ ଏକ ଦିଗ୍ଦର୍ଶନ, ସମସ୍ତେ ଜାଣିବା ଦରକାର ଏ ବିବାହର ତାତ୍ପର୍ଯ୍ୟ କ'ଣ।
ରାମଚନ୍ଦ୍ର ନନ୍ଦ, ବିଶ୍ୱନାଥ ମହାପାତ୍ର ଓ ଲୋକନାଥ ବାରିକ ପ୍ରମୁଖ ସହଯୋଗ କରିଥିଲେ। ବିବାହ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରସାଦ ସେବନ କରିଥିଲେ। ପ୍ରତିବର୍ଷ କାର୍ତ୍ତିକ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ ଉତ୍ସବ ଆୟୋଜନ କରାଯାଇଥାଏ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।